ମୁଁ ଦେଖ, ଏଇଟା ଗୋଟେ କଦମ୍ବ ଗଛ, ତାର ଡାଳଟା ମୋ ପାଖକୁ ଲାଗିଛି। ମୁଁ ହାତରେ ବି କିଛି କଦମ୍ବ ଫୁଲ ଧରିଛି, ତମେମାନେ ଦେଖିପାରୁଥିବ। ମୁଁ ଏଇ ଗଛରୁ ହିଁ ତୋଳିଛି। ମୁଁ ଗୋଟେ କଦମ୍ବ ଗଛ ପାଖରେ ଠିଆ ହେଇଛି। କଦମ୍ବ ଗଛ ଆମ ଭାରତୀୟ ପରମ୍ପରା ଆଉ ଐତିହ୍ୟ ସାଙ୍ଗରେ ଯୋଡ଼ି ହେଇଛି ଅନେକ ବର୍ଷ ପୂର୍ବରୁ, ଶ୍ରୀକୃଷ୍ଣଙ୍କ ସମୟରୁ। ତମେମାନେ ସବୁ ଶୁଣିଥିବ, ଶ୍ରୀକୃଷ୍ଣ କଦମ୍ବ ମୂଳରେ ବସିକି, ଯମୁନା କୂଳରେ କଦମ୍ବ ମୂଳରେ ବସିକି ବଂଶୀ ବଜାଉଥିଲେ। ଅନେକ ଗଛ ଥିବା ସତ୍ତ୍ୱେ ଶ୍ରୀକୃଷ୍ଣ କାହିଁକି କଦମ୍ବ ମୂଳରେ ବଂଶୀ ବଜେଇଲେ? ଆମ ମନ ଭିତରେ ନିଶ୍ଚୟ ପ୍ରଶ୍ନ ଆସିବ। କଦମ୍ବ ଫୁଲ ଦେଖିବାକୁ ଖୁବ୍ ସୁନ୍ଦର, ତମେ ଦେଖୁଛ। ଶ୍ରୀକୃଷ୍ଣଙ୍କର ପ୍ରିୟ ରଙ୍ଗ ହେଉଛି ହଳଦୀ, କଦମ୍ବ ଫୁଲର ରଙ୍ଗ ବି ହଳଦୀ। ଏ ହେଲା ଗୋଟିଏ କଥା। ଦ୍ୱିତୀୟରେ, କଦମ୍ବର ବାସ୍ନା ଖୁବ୍ ମଧୁର। ତୃତୀୟରେ, ସେ ଗୋଟେ ଛାୟାପ୍ରଦ ଗଛ। ତାର ପତ୍ର ଗୁଡ଼ିକ ଦେଖ କେମିତି ଘଞ୍ଚ ହେଇଛି, ତେଣୁ ସେ ଖୁବ୍ ଭଲ ଛାୟା ଦିଏ। ଗୋଟିଏ ବିରାଟ ବୃକ୍ଷ, ତା ମୂଳରେ ଆରାମସେ ବସି ହେବ। ସେ ଛାୟା ଆଉ ତାର ପବନ ଆମ ଶରୀର ପାଇଁ ଅତି ଉପଯୋଗୀ। ଆମ ଶରୀରରେ ଯଦି କୌଣସି ପ୍ରକାର କୁଣ୍ଡେଇ ହେବା, ଚର୍ମ ରୋଗ ଥାଏ, ତାହେଲେ ୟାର ପତ୍ରକୁ ବାଟିକି ତା ରସକୁ ଯଦି ଆମେ ମାଲିସ କରିବା, ଆମେ ସେଇ କୁଣ୍ଡେଇ ହେବାରୁ ବା ସେ ଚର୍ମ ରୋଗରୁ ଖୁବ୍ ଶୀଘ୍ର ଉପଲବ୍ଧ ମାନେ ଉପଶମ ପାଇପାରିବା। ତା ବ୍ୟତୀତ ଯଦି ପୁରୁଣା ଘା ଆମର ପାଚି ଯାଇଥିବ, ଶୀଘ୍ର ଭଲ ହେଉନଥିବ, ଇନଫେକ୍ସନ୍ ହେଇଥିବ, ତାହେଲେ ଏଇ ପତ୍ର ଆଉ ଛେଲିକୁ ସିଝେଇକି ସେଇ ପାଣିରେ ଘାକୁ ଧୋଇଲେ ସେ ଘା ଶୀଘ୍ର ଭଲ ହେଇଯାଏ ଆଉ ଶୁଖିଯାଏ। ଆହୁରି ଅନେକ ଔଷଧୀୟ ଗୁଣ ଯଦିଓ ରହିଛି, ତଥାପି ଏତିକି ଆମେ ନିତ୍ୟ ବ୍ୟବହାର୍ଯ୍ୟ ଆମ ଜୀବନରେ ବ୍ୟବହାର କରିପାରିବା। ଆଉ ଏ ଫୁଲଟିକୁ ଆମେ ଭଗବାନଙ୍କୁ ଅର୍ପଣ କରିପାରିବା। ଏତେ ବଡ଼ ଗଛ ଦେଖ, ତମେ ଦେଖୁଥିବ, ଏଇଟା ବହୁତ ବଡ଼ ଗଛ। ଏଇଟା ମାତ୍ର 3 ବର୍ଷର ଗଛଟିଏ। ହଠାତ୍ ମୁଁ ଏମିତି କୁଆଡ଼େ ଗୋଟେ ଯାଉଥିଲି, ଗୋଟେ ଗଛ ମୋତେ ଲାଗିଲା ଏଇଟା କଦମ୍ବ ଗଛ ବୋଲି, ମୁଁ ତାକୁ ନେଇ ଆସି ଲଗେଇଦେଲି। ଦୈବ ଯୋଗୁକୁ ଆମର ବି ଜାଗା ଥିଲା, କିନ୍ତୁ କଦମ୍ବ ଗଛଟା ଗୋଟେ ବାଡ଼ିରେ ଲଗେଇବା ଯୋଗ୍ୟ ଗଛ ନୁହେଁ, କାହିଁକିନା ସେଟା ବହୁତ ବଡ଼ ହୁଏ। ତମେମାନେ ଗୋଟିଏ ଗଛ ଯଦି ରାସ୍ତା କଡ଼ରେ ବଞ୍ଚେଇ ପାରିବ, ତାହେଲେ ଅନେକ ଲୋକଙ୍କ ପାଇଁ ଉପକାର କରିପାରିବ। ଚେଷ୍ଟା କର, ଯଦି ତମ ଘର ପାଖ ସଡ଼କ, ଫାଙ୍କା ସଡ଼କ ଅଛି, ତମେ ଗୋଟିଏ ଗଛ ସେଠି ଲଗେଇ ପାର। ନହେଲେ ବି କଦମ୍ବ ପତ୍ରର ଯେଉଁ ଉପକାରିତା କହିଲି, ତମେ ସେଇଟାକୁ ନିଜ ଜୀବନରେ ଉପଯୋଗ କରିପାର। ଏବେ ତ କଦମ୍ବ ଗଛ ବିଷୟରେ ଜାଣିଲ। ସେଇଠି ତାର ଫୁଲ ଆଉ ପତ୍ରକୁ ଆଉ ଟିକେ ଭଲକି ଦେଖ। ଏଇଟା ସେଇ ଗଛ, ଆଉ ଏଇଟାକୁ ତମେ ବ୍ୟବହାର କରିପାର ନିଜ ପାଇଁ। ଆଜି ଏ ପାଇଁ ଏତିକି, କଦମ୍ବ ଗଛ କଥା ସରିଲା। ମୋ କଥା କେମିତି ଲାଗିଲା ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରେଇକି ଜଣାଇବ। ରହିଲି,